ଆମକୁ ଦୁଇ ତିନି ଜଣ ପୁରା ଡ୍ରିଙ୍କସ୍ କରିକିରି ପୁରା ଖରାପ ବ୍ୟବହାର କଲେ, ଭିଡ଼ିଓ ଫଟୋ ଏମିତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ କଲ୍ କଲି। ମ୍ୟାଡ଼ାମ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ହାଟର, ତାଙ୍କୁ ଫୋନ୍ କଲେ। ଫାଷ୍ଟ ଆମେ ଯାଇଥିଲୁ HLB ଲୋକେସନଟା ଆଇଡେଣ୍ଟିଫାଏ କରିବା ପାଇଁ। ମୁଁ ସୁପରଭାଇଜର ଅଛି, ମୁଁ ତିନି ଜଣ ଏନୁମରେଟରଙ୍କୁ ନେଇକି ଯାଇଥିଲି। ଫାଷ୍ଟ 1 ନମ୍ବର ହାଟରେ ମୋର ପଡ଼ିଛି, ୟୁନିଟ୍ 1 ହାଇସ୍କୁଲ, ସେଇ 1 ନମ୍ବର ହାଟରେ ମୋର ପଡ଼ିଛି। ତ ଫାଷ୍ଟ ଆମେ ଯେତେବେଳେ ମାନେ HLB identify କରୁଥିଲୁ, ଆମକୁ ଦୁଇ ତିନି ଜଣ ପୁରା ଡ୍ରିଙ୍କସ୍ କରିକିରି ପୁରା ଖରାପ ବ୍ୟବହାର କଲେ, ଭିଡ଼ିଓ ଫଟୋ ଏମିତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ କଲ୍ କଲି। ମ୍ୟାଡ଼ାମ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ହାଟର, ତାଙ୍କୁ ଫୋନ୍ କଲେ। ସେମାନେ ଯାଇକିରି ଆମକୁ କୋଅପରେଟ୍ କଲେ। ସେମାନେ ଯାଇକି ତାଙ୍କୁ ବି ମାନେ ଇଏ କଲେ, ଗାଳି ଗୁଲଜ କରିକି ତାଙ୍କୁ ସାଇଡ଼୍ କରାଇଲେ, କହିଲେ। ତାପରେ ତାଙ୍କର ଗୋଟେ ମିଟିଂ ଡାକିଲେ ହାଟକୁ, ସବୁ ଦୋକାନମାନଙ୍କୁ ନେଇକିରି ଯେ ସେନ୍ସସ୍ ହେଉଛି, ଏବେ ହାଉସ୍ ଲିଷ୍ଟିଂ ହେଉଛି, ଦୋକାନ ମାନେ ସବୁ ଯାକ କେଉଁ ଦୋକାନ ଗୁଡ଼ାକ କେଉଁଥିରେ ତିଆରି କ'ଣ, ସେଇଗୁଡ଼ା ସବୁ ନମ୍ବରିଂ ହେବ, ବେଶୀ କେହି ମ୍ୟାଡ଼ାମମାନଙ୍କୁ ହଇରାଣ କରିବେନି। ଏଇଟା ଯାହା ହଉ ଖୁସି ଲାଗିଲା, ସେମାନେ କୋଅପରେଟ୍ ଆମକୁ କଲେ।